ମୁଁ ହାଉସ୍ ୱାଇଫ୍ ଅଛି ଆଉ ଆଙ୍କୁଶପୁର ହେଉଛି ମୋ ଶାଶୁଘର। ମୋର କିଛି ତଳେ ଦିନେ ଯାହାକି 19 ସାଲରେ ମୋର ଯେଉଁ ଝିଅର ଯେଉଁ କାର୍ଯ୍ୟ ଗୋଟେ ପଡ଼ିଥିଲା, ଶୁଭ କାର୍ଯ୍ୟରେ ମୁଁ ସଭାପତି ଯିଏ ପ୍ରଫୁଲ୍ଲ ସାହୁ ଅଛନ୍ତି, ତାଙ୍କୁ କିଛି ମୁଁ ରିକ୍ୱେଷ୍ଟ କରିଥିଲି ବି, କାହିଁକିନା ମୋର କିଛି ମାନେ ପରିସ୍ଥିତି ଆଗକୁ ଯେଉଁ ପ୍ରକାର ଥିଲା, ତାଙ୍କୁ ଯଦି ରିକ୍ୱେଷ୍ଟ କରିଥିଲି, ମୋତେ କହିଲେ ତିନିଥର ମୋତେ ଦୌଡ଼େଇଛନ୍ତି। ଆଉ ପିଲାର ମୋର ଯେଉଁ ଝିଅର ଯେଉଁ ଶୁଭ କାର୍ଯ୍ୟ ଥିଲା, ତାକୁ କିଛି ନ୍ୟାୟ ଦେଲେନି, ଯାହାକି ମୋତେ କିଛି ପେମେଣ୍ଟ କିଛି ତାଙ୍କେ ମାଗିଲେ, ମୁଁ ତାଙ୍କର ପେମେଣ୍ଟରେ ମୁଁ କିଛି ତାଙ୍କର ଦେଇପାରିଲିନି। ମାନେ ଝିଅର କାର୍ଯ୍ୟରେ ଯେଉଁ ଏଣ୍ଟ୍ରି ହେଲି, ତାଙ୍କେ କିଛି ପେମେଣ୍ଟ ମାଗିଲେ, ତାଙ୍କର କ'ଣ ଥିଲା ସେଇଟା ବି ମୋତେ କହିନାହାନ୍ତି। କ'ଣ ପାଇଁ ମାଗିଛନ୍ତି ମୋତେ କେହି କିଛି କହିନାହାନ୍ତି। ନା, ମୁଁ କିଛି ପଚାରିନି। ମୁଁ କହିଲି ଏତିକି ଖାଲି ମୋତେ ପଇସା ମାଗିଲେ ପ୍ରଫୁଲ୍ଲ ସାହୁ ଯିଏ ଅଛନ୍ତି, ଆଉ ଗୋଟେ 15,000। ପ୍ରଫୁଲ୍ଲ ସାହୁ ଯିଏ ସଭାପତି ଅଛନ୍ତି, ମାନେ ଶୁଭ କାର୍ଯ୍ୟରେ ଯିଏ ଭଲ ଭାଇ, ଯିଏ ପ୍ରଫୁଲ୍ଲ ସାହୁ ଅଛି, ଭଲ ଭାଇ, ସିଏ 15,000 ଟଙ୍କା ମାଗିଥିଲେ 19 ସାଲରେ ଯେତେବେଳେ ମୋ ଝିଅର ଶୁଭ କାର୍ଯ୍ୟରେ ହେଲେ। ମୁଁ କହିଲି ଏଥିରେ କ'ଣ ମୋ ପଇସା ପତ୍ର ଦେଲେ ନା ଏଥିରେ କୂଳରେ ଟଙ୍କା ବନ୍ଧା ହେଉଛି, ତାହେଲେ ଆପଣଙ୍କର କଥା ବୁଝା ହେବ, ଏ ପ୍ରକାର କହିଥିଲେ। ତାପରେ ମୁଁ କହିଲି ହଉ ଦେଖିବା, ତାପରେ ମୋର କାମଟା ଆଗେ ଆପଣ କରନ୍ତୁ, ଗୋଟେ 7 ଦିନ ଭିତରେ ମୋତେ କ'ଣ ଗୋଟେ ନିଆଁ ଦିଅନ୍ତୁ। କହିଲେ ପଇସା ଯଦି ନ ଦେବାରୁ ମୋର କିଛି କରିଲେନି, ଯାହାହେଲେ ବି ମୋତେ ସାଇଡ଼୍ କରିଦେଲେ। ମୁଁ ଆଉ କିଛି କଲିନି। ସେତେବେଳକୁ ଆଙ୍କର କଥା ଶୁଣିକି ମୁଁ ହେଲେ ଭୋଜି ଭାତ ବି ଯେଉଁ କରିଥିଲି, ସେତିକି ବି ମୋର ନଷ୍ଟ ବି ହେଇଛି। 60-70 ଲୋକ ଯେଉଁ ରନ୍ଧା ହେଇଥିଲା, ସେଇଟା ବି ମୋର ନଷ୍ଟ ହେଇଛି। ଆଗକୁ ଯାହା ମାନେ ଏବେ ଯିଏ ସଭାପତି ଏବେ ଯିଏ ଅଛନ୍ତି, ସେମାନେ ମୋ ପାଇଁ କ'ଣ କରିବେ, ସେଇଟା ପାଇଁ ତାଙ୍କୁ ଧନ୍ୟବାଦ। ଦେଖନ୍ତୁ, ସେଇଟା ତ ମୋତେ ତ ନ୍ୟାୟ ଦରକାର, ଯାହାକି ଯେଉଁ ତଳେ ଦିନେ ହେଇନଥିଲା, ବର୍ତ୍ତମାନ ଏବେ ମୋତେ ନ୍ୟାୟ ଦରକାର। ଯାହାର ଗାଁର କୂଳ ମାନେ ବୋହୂ, ଗାଁର ଗୋଟେ ବୋହୂ ହିସାବରେ ମୋତେ ଯାହା ଦରକାର, ମୋ ଝିଅକୁ ଯାହା ଦରକାର, ସେତିକି କରିଲେ ମୋତେ ମାନେ ସଭାପତି ଯେଉଁମାନେ ଅଛନ୍ତି ଆମର ଭଲ ଭାଇ, ଏତିକି ତାଙ୍କ ପାଇଁ।
ବିଗତ ଦିନରେ ଅଳ୍ପ ବିଗତ ଦିନ ମୋର ମନେ ହେଉନି, 29 କହୁଛି, ଏ 24/5 ନା କେବେ ଗୋଟେ ଆମକୁ ଥାନା ତରଫରୁ ଇଏ ହେଇଥିଲା, 24 ନୁହଁ ତ 20/5ରେ ଥାନା ତରଫରୁ ଡକା ହେଇଥିଲା ଯେ ତୁମେ କାହାକୁ କ'ଣ ବାସନ୍ଦ କରିଛ କି? ମୁଁ କହିଲି ନାହିଁ, ଆମେ କାହାକୁ ବାସନ୍ଦ କରିନୁ, ମୁଁ ବି ସେ କଥା ଜାଣିନି। ଆଉ ତାହେଲେ ତୁମେ ଥାନାକୁ ଆସ, ଆସିଲେ କାଲିକି ହିଁ ଆସ, କାଲିକି ଆସିଲେ ଆମେ ତୁମର କଥା ବିଚାର କରୁ। ତା ପୂର୍ବରୁ ତାଙ୍କର ଭାଇ ଜଣେ ସମାଜର ନୀତି ନିୟମ ମାନିନାହାନ୍ତି। ଆମେ କହିଲୁ ତାଙ୍କୁ ଆମେ ଧରିଲେ ଆମେ ଚଳିବୁନି ତୁମ ସହିତ। ସେ କହିଲେ ନାଇଁ, କୃଷ୍ଣ ସାହୁ କହିଲେ ମୁଁ ମୋ ବଡ଼ ବାକୁ ଛାଡ଼ିକି ରହିପାରିବିନି, ତୁମେ ଆସିଲେ ଆସ, ନହେଲେ ନ ଆସ। ଆମେ ଆସିଲୁନି, ଏତିକି ତା କ'ଣ। ତାପରେ ସେ ଆମ ଉପରେ ଦୋଷାରୋପ କରିକିରି ଏସବୁ ଜିନିଷ କହିଛନ୍ତି। 400 ଘର, 22 ଘର ହେବ ସବୁ ଅଭିଯୋଗ, ଗୋଟେ ଫ୍ୟାମିଲି ଆଜ୍ଞା, ତାଙ୍କୁ ବାପା ଦାଦା ଏସବୁ ମିଶିକି ତାଙ୍କର ଗୋଟେ ଫ୍ୟାମିଲି। ଆଉ
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।